ଆସନ୍ତୁ ଜାଣିବା କେତୋଟି ଗମେଣ୍ଟ ଅଫିସିଆଲ ୱେବସାଇଟ୍ ବିଷୟରେ। ପ୍ରଥମ ୱେବସାଇଟ୍ udai.gov.in, Aadhaar card service. ପ୍ରଥମେ uidai.gov.in search କରିବେ, ଏଇଭଳି ଇଣ୍ଟରଫେସ୍ ଆସିବ। ଲାଙ୍ଗୁଏଜ୍ ସର୍ଚ୍ଚ କରିବେ ଇଂଲିଶ। ଇଂଲିଶ ଉପରେ କ୍ଲିକ୍ କରିବେ, ଏଇଭଳି ଆସିଯିବ। ଉପରେ ଗେଟ୍ ଆଧାର, ଏଠାରେ ଗେଟ୍ ଆଧାର, ଡାଉନଲୋଡ଼ ଆଧାର କରିପାରିବେ। ଆଉ ବହୁତ ଅନେକ ପ୍ରକାର ଆଧାର ସର୍ଭିସ୍ ଏଠାରେ ପାଇପାରିବେ। ଦେଖନ୍ତୁ, ଗେଟ୍ ଆଧାର, ଏ ତଳେ ଛୋଟ ଅକ୍ଷରରେ ଡାଉନଲୋଡ଼ ଆଧାର ଲେଖିଛି, ସେ ଡାଉନଲୋଡ଼ ଆଧାର କରିପାରିବେ, ଡାଉନଲୋଡ଼ କରିପାରିବେ। ଆଧାର ସର୍ଭିସ୍, ଆଧାର ଅପଡ଼େଟ୍ କରିପାରିବେ। Name, date of birth correction, mobile number link, ଏଇ ସେଇ ଆଧାର ଉଡାଇ ସର୍ଭିସରେ ସମସ୍ତ ସର୍ଭିସ୍ ଆଧାରର ଏଇଠାରେ କରିପାରିବେ। ଅପଡ଼େଟ୍ ଆଧାର, ଏଠି ଭର୍ଚୁଆଲ୍ ID generate କରିପାରିବେ, ମୋବାଇଲ୍ ନମ୍ବର ଲିଙ୍କ କରିପାରିବେ, ଆଧାର ଭେରିଫାଏ କରିପାରିବେ। ଏ ଆଧାର ଅଫିସିଆଲ ୱେବସାଇଟ୍ udai.gov.in, uidai.gov.in। ଆଧାର ଅନେକ କାମ ଏହି ୱେବସାଇଟ୍ରେ କରିପାରିବେ। Next website esic.nic.in, ESI hospital ସେବା। ଯେଉଁମାନଙ୍କର ESIC କଟୁଛି, ସେମାନେ ଏହି ୱେବସାଇଟ୍କୁ ଯାଇ ବିଭିନ୍ନ ପ୍ରକାର ସେବା ପାଇପାରିବେ। ଆଧାର ଲିଙ୍କ କରିପାରିବେ, ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିପାରିବେ, ମେମ୍ବର ଆଡ଼୍ କରିପାରିବେ। ଇଏ ହେଉଛି ESIC website, esic.nic.in। ଆପଣ ESI card download କରିପାରିବେ। ଚାଲନ୍ତୁ, ESI download କରି ଲଗ୍ଇନ୍ କରିବା। ଦେଖନ୍ତୁ କେମିତି ESI service employee login କେମିତି କରିବେ ଦେଖାଇ ଦେଉଛି। ଏମ୍ପ୍ଲୟି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ୟୁଜର୍ ନେମ୍ ଦେବେ। ୟୁଜର୍ ନେମ୍ ହେଉଛି policy number, ESI policy number. Password ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ କରିବେ। ଆପଣ ପାସୱାର୍ଡ଼ ଯଦି ବନେଇ ଜାଣିନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ESIରେ କେମିତି ପାସୱାର୍ଡ଼ ବନାଯାଏ ତାହା କହିଦେବି। ଏଇଭଳି ସବୁ ସେବା ଏଇ ୱେବସାଇଟ୍ରେ ପାଇବେ। ଏଇ ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। Next website online service nsdl.in। ଏଠାରେ ପ୍ୟାନ୍ କାର୍ଡ଼ ଆପଣ ବନେଇ ପାରିବେ, ପ୍ୟାନ୍ କାର୍ଡ଼ କରେକ୍ସନ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ, ନାଁ ପ୍ୟାନ୍ କାର୍ଡ଼ କରେକ୍ସନ୍ କରିପାରିବେ, ପ୍ୟାନ୍ କାର୍ଡ଼ ବନେଇ ପାରିବେ। ଇଏ ହେଉଛି ପ୍ୟାନ୍ କାର୍ଡ଼ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଆପ୍ଲାଏ, ନାଁ, date of birth, middle name ଏସବୁ ଭରି ଆପଣ ସବମିଟ୍ କଲେ ପ୍ୟାନ୍ କାର୍ଡ଼ ବନେଇ ପାରିବେ। ପ୍ୟାନ୍ କାର୍ଡ଼ ସାୟଦ କିଛି ଶୁଳ୍କ ଦେବାକୁ ପଡ଼ୁଛି, ସେ 110 ଟଙ୍କା ନା 120 ଟଙ୍କା ପଡ଼ିବ ବୋଧେ। ଆପଣ ଏହି ୱେବସାଇଟ୍ରେ ଯାଇ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଏ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଇ ପ୍ୟାନ୍ କାର୍ଡ଼ ନୂଆ ବନେଇବା ପାଇଁ ତା ଫର୍ମଟି ଦେଖାଉଛି।
ପଇସା ଉଠେଇକି ଆଣିଲ?
ଏଇଭଳି ଫର୍ମ ଫିଲ୍ଅପ୍ କରି ଆପଣ ପ୍ୟାନ୍ କାର୍ଡ଼ ବନେଇ ପାରିବେ।
ଆଣିକି
କଣ?
ଦରକାର ଆଣିକି ଆଉ।
ଏଇ ଯୋଉ ପଇସା ସବୁ ଆକାଉଣ୍ଟରୁ ଥିଲା ଉଠେଇକି ଆଣିଲୁନି।
ନେକ୍ସଟ ୱେବସାଇଟ୍, nvsp.in। ଏଠାରେ ଏଇଟା ହେଉଛି ଭୋଟର କାର୍ଡ଼ର ୱେବସାଇଟ୍। ଏଠାରେ ଆପଣ ଭୋଟର କାର୍ଡ଼ କରେକ୍ସନ୍ କରିପାରିବେ, ଭୋଟର କାର୍ଡ଼ ନୂଆ ବନେଇ ପାରିବେ, ଏନରୋଲମେଣ୍ଟ ରୋଲ୍ ଡାଉନଲୋଡ଼୍ କରିପାରିବେ। ଆପଣ ଯଦି ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ତା ଷ୍ଟାଟସ୍ ଦେଖିପାରିବେ। ଆପଣ ଏଠାରେ ନୂଆ ଭୋଟର କାର୍ଡ଼ ଡାଉନଲୋଡ଼୍ କରିପାରିବେ, ନୂଆ ଭୋଟର କାର୍ଡ଼ ବନେଇ ପାରିବେ, ପୁରୁଣା ଭୋଟର କାର୍ଡ଼ର name, date of birth, photo ତାହା କରେକ୍ସନ୍ କରିପାରିବେ। ଯଦି ଆପ୍ଲାଏ କରିଛନ୍ତି, ତାର ଷ୍ଟାଟସ୍ ଦେଖିପାରିବେ। ଏଇଭଳି ସେବା। ଇଏ ହେଉଛି ଭୋଟର କାର୍ଡ଼ NVSP ହେଉଛି ଭୋଟର କାର୍ଡ଼ର ଗମେଣ୍ଟ ୱେବସାଇଟ୍, ଅଫିସିଆଲ ୱେବସାଇଟ୍। ମୋ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟି ଦବାଇବେ। ନେକ୍ସଟ ୱେବସାଇଟ୍ foododisha.gov.in ହେଉଛି ରେସନ କାର୍ଡ଼ ସେବା। ଏଠାରେ ଆପଣ ରାସନ କାର୍ଡ଼ କରେକ୍ସନ୍ କରିପାରିବେ, ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ରାସନ କାର୍ଡ଼ରେ ମେମ୍ବର ଆଡ଼୍ କରିପାରିବେ, ରାସନ କାର୍ଡ଼ର ମେମ୍ବର ଡିଲିଟ୍ କରିପାରିବେ, ଗୋଟେ ରାସନ କାର୍ଡ଼ରୁ ଅନ୍ୟ ରାସନ କାର୍ଡ଼କୁ ମେମ୍ବର ଆଡ଼୍ କରିପାରିବେ। ଇଏ ଓଡ଼ିଶାର ୱେବସାଇଟ୍, ଫୁଡ଼୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଓଡ଼ିଶା ଫୁଡ଼୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆପଣ ରାସନ କାର୍ଡ଼ର ସମସ୍ତ ସେବା ଉପଲବ୍ଧ ଏଠାରେ ଅଛି। ଏଥିରେ କରିପାରିବେ, ଅନଲାଇନରେ ସବୁ କରେକ୍ସନ୍ କରିପାରିବେ। ଅନଲାଇନ୍ ସର୍ଭିସରେ କ୍ଲିକ୍ କରି ଆପଣ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ରାସନ କାର୍ଡ଼ ସମସ୍ତ ଅନଲାଇନ୍ ସୁବିଧା ଏହି ୱେବସାଇଟ୍ରେ କରିପାରିବେ। ଅନଲାଇନ୍ ସର୍ଭିସ୍ ସିଟିଜେନ୍ ଉପରେ କ୍ଲିକ୍ କରି ଆପଣ ରାସନ କାର୍ଡ଼ର ସମସ୍ତ ସୁବିଧା, ସମସ୍ତ କାମ ଏଠାରେ କରିପାରିବେ। Add member, ration card download ସବୁ ଅପସନ୍ ଅଛି। ଆପଣ ଏହି ୱେବସାଇଟ୍ ଯାଇ ରାସନ କାର୍ଡ଼ର ସମସ୍ତ କାର୍ଯ୍ୟ କରିପାରିବେ। ରାସନ କାର୍ଡ଼ର ସମସ୍ତ କାର୍ଯ୍ୟ ଅନଲାଇନରେ କରିପାରିବେ। ଏହି ୱେବସାଇଟ୍କୁ ଯାଇ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରି ଏହି ୱେବସାଇଟ୍କୁ ଯାଇପାରିବେ। ଯାଇ ସମସ୍ତ କାମ ଅନଲାଇନରେ ଏହି ୱେବସାଇଟ୍ରେ କରିପାରିବେ। ଏହା ଫୁଡ଼୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟି ଦବାଇ ଦେବେ। Next website irctc.co.in, irctc.co.in। ଏଠାରେ ଆପଣ ରେଳ ସେବାର ସମସ୍ତ ଅନଲାଇନ୍ ସୁବିଧା ପାଇପାରିବେ। ଆପଣ ଟିକେଟ୍ ବୁକ୍ କରିପାରିବେ ଏହି ୱେବସାଇଟ୍କୁ ଯାଇ, irctc.co.in। ଏହା ରେଳ ସେବାର ଅଫିସିଆଲ ୱେବସାଇଟ୍। ଆପଣ ଏହି ୱେବସାଇଟ୍କୁ ଯାଇ ଟିକେଟ୍, ରେଳ ଟିକେଟ୍ ବୁକିଂ କରିପାରିବେ।
ମୋ ଚ୍ୟାନେଲ ନାମ ଟେକ୍ କିଙ୍ଗ 1978। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ନେକ୍ସଟ ୱେବସାଇଟ୍ web.umang.gov.in।
ଧନ୍ୟବାଦ।
ଏହି ଉମଙ୍ଗ ୱେବସାଇଟ୍ରେ ସମସ୍ତ ସୁବିଧା ଆପଣ ଏଠାରେ ପାଇପାରିବେ। ସମସ୍ତ ପ୍ରକାର ୱେବସାଇଟ୍ ଏଇଠାରେ ଉପଲବ୍ଧ। ଏହି ୱେବସାଇଟ୍ରେ ଆପଣ EPF, ESI, ESIC, gas, electric ସମସ୍ତ ପ୍ରକାର ସୁବିଧା ଏହି ଗୋଟିଏ ୱେବସାଇଟ୍ରୁ ପାଇପାରିବେ। ଏହା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍। ଏଇଠାରେ ସମସ୍ତ ସେବା ପାଇପାରିବେ। ଏହି ୱେବସାଇଟ୍ରେ ଦେଖନ୍ତୁ, କେତେ ଗୁଡ଼ିଏ ବହୁତ ଅନେକ ସୁବିଧା ଅଛି, ଅନେକ ଉପଲବ୍ଧ ଅଛି ସେବା, ଅନେକ ସେବା ଉପଲବ୍ଧ ଅଛି ଏହି ଗୋଟିଏ ୱେବସାଇଟ୍ରେ। ଆପଣ EPF କାମ କରିପାରିବେ, ESI ସେବା ପାଇପାରିବେ, ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସେବା ପାଇପାରିବେ ଏଠାରେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟି ଦବାଇବେ, ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଏଇଟା ଦେଖନ୍ତୁ, କୋୱିନ୍ ସେବା ବି ଉପଲବ୍ଧ ଅଛି। ଆପଣ ଏଇ ସେବା ଯାଇକି ଟୀକା ବୁକିଂ କରିପାରିବେ। ଏହି ଉମଙ୍ଗ ସେବାକୁ ଯାଇ କୋୱିନ୍ ମାଧ୍ୟମରେ ଟୀକା ବୁକିଂ କରିପାରିବେ। ଯେଉଁ ସେବାଟି ପାଇପାରିବେ ନାହିଁ, ସେଇଟା ସର୍ଚ୍ଚ କରିଦେଲେ, ଦେଖନ୍ତୁ, EPF ନଥିଲା, EPF search କଲା ପରେ EPF ସେବା ଆସିଯାଉଛି। Next website epfindia.gov.in। ଇଏ ହେଉଛି EPF portal, EPFର ଗଭର୍ଣ୍ଣମେଣ୍ଟ ଅଫିସିଆଲ ପୋର୍ଟାଲ। ଏଠାରେ ଆପଣ EPFର ସମସ୍ତ ସେବା ପାଇପାରିବେ, ସମସ୍ତ ଅନଲାଇନ୍ କାର୍ଯ୍ୟକ୍ରମ କରିପାରିବେ। ପାସବୁକ୍ ଦେଖିପାରିବେ, EPF date of birth correction କରିପାରିବେ, ଆଡ଼ଭାନ୍ସ କ୍ଲେମ୍ କରିପାରିବେ, KYC କରିପାରିବେ। ସର୍ଭିସ୍ ଯେଉଁ ଅପସନ୍ ଦେଉଛି, ସର୍ଭିସ୍ ଉପରେ କ୍ଲିକ୍ କଲେ, ସର୍ଭିସ୍ ଉପରେ କ୍ଲିକ୍ କରିବା। Next page, second option for employee ଉପରେ କ୍ଲିକ୍ କରିବା। ଆପଣ ଲଗ୍ଇନ୍ ପେଜ୍କୁ ପଳାଇ ଆସିବେ। ଦେଖନ୍ତୁ, ଏଇଟା ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସରେ ଅନେକ ଗୁଡ଼ିଏ ସେବା ଏଠି ପାଇପାରିବେ। ପାସବୁକ୍ ଦେଖିପାରିବେ, ଅନଲାଇନ୍ ସର୍ଭିସ୍ କରିପାରିବେ, କ୍ଲେମ୍ ଷ୍ଟାଟସ୍, ଯଦି ଆପଣ କ୍ଲେମ୍ କରିଛନ୍ତି, ୱିଡ୍ର ପାଇଁ କ୍ଲେମ୍ କରିଛନ୍ତି, କିଛି କମ୍ପ୍ଲେନ୍ କରିଛନ୍ତି, ତା କ୍ଲେମ୍ ଷ୍ଟାଟସ୍ ଏଠି ଦେଖିପାରିବେ। ମର୍ଜ କରିପାରିବେ, ଦୁଇଟା ଆକାଉଣ୍ଟ ଥିଲେ ମର୍ଜ କରିପାରିବେ। ଏହି ସର୍ଭିସରେ ଅନେକ ଗୁଡ଼ିଏ ସେବା ଆପଣ ପାଇପାରିବେ। ଚାଲନ୍ତୁ, ଆମେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା, ଲଗ୍ଇନ୍ ପେଜ୍କୁ ଯିବା।
ଏ ହେଉଛି ଇପିଏଫ୍ର ଅଫିସିଆଲ ୱେବସାଇଟ୍। ଅନଲାଇନ୍ ସର୍ଭିସ୍ click କଲେ ଲଗ୍ଇନ୍ ପେଜ୍କୁ ଯିବା। ଏଠାରେ ଆପଣଙ୍କ UAN number, password, captcha ଦେଇ ଲଗ୍ଇନ୍ କଲେ ଆପଣ ସମସ୍ତ କାର୍ଯ୍ୟ କରିପାରିବେ online. UAN number, password, captcha code ପୂରଣ କରି ଲଗ୍ଇନ୍ କଲେ ଆପଣ ଇପିଏଫ୍ର ସମସ୍ତ ଅନଲାଇନ୍ କାର୍ଯ୍ୟ କରିପାରିବେ। ଆପଣ ଘରେ ବସି ନିଜ ମୋବାଇଲରେ ସମସ୍ତ କାର୍ଯ୍ୟ କରିପାରିବେ। ନେକ୍ସଟ ୱେବସାଇଟ୍ passportindia.gov.in। ଏହି ୱେବସାଇଟ୍ରେ ଆପଣ ପାସପୋର୍ଟ ବନେଇ ପାରିବେ। ଇଏ ହେଉଛି ପାସପୋର୍ଟର ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏଠାରେ ଆପଣ ପାସପୋର୍ଟ ବନେଇ ପାରିବେ। ପାସପୋର୍ଟ ବନାଇବା ପାଇଁ ଚାର୍ଜେସ୍ କିଛି ପଡ଼ୁଛି, ବୋଧହୁଏ 1500 ଟଙ୍କା ପଡ଼ୁଛି ପାସପୋର୍ଟ ବନାଇବା ପାଇଁ। ଏହି ୱେବସାଇଟ୍କୁ ଯାଇ ଆପଣ ପାସପୋର୍ଟ ବନେଇ ପାରିବେ। ଇଏ ହେଉଛି ପାସପୋର୍ଟର ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍।